ତ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଆପଣମାନେ ଫାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିସାରିବା ପରେ ଆପଣମାନେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ଟା ଦେଖୁଛନ୍ତି, ତ ଏଇ ବେଲ୍ ଆଇକନ୍କୁ ଫାଷ୍ଟରେ ପ୍ରେସ୍ କରିଦିଅନ୍ତୁ। ତାପରେ ତିନିଟା ଅପସନ୍ ଆସୁଛି, ଦେଖିପାରୁଥିବେ, ଅଲ୍, ପର୍ସନାଲାଇଜଡ୍, ଆଉ ଗୋଟେ ଆସୁଛି ନନ୍। ଆପଣ ଅଲ୍ଟାକୁ ସିଲେକ୍ଟ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ମୋ ଚ୍ୟାନେଲରେ ମୁଁ ଯାହା ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ ବି, ଆପଣମାନେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ସ ପାଇଯିବେ। Thank you.
High, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆମେ ଏବେ କେଉଁଠି ଅଛୁ। ଆମେ ଆସିଛୁ ଏଠିକି, ଆମ ଗାଁକୁ ଆସିଛୁ, ମାନେ ତାଙ୍କ ଶାଶୁଘର ଗାଁ। ତ ଆମର ଏଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଆମେ ଭାବିଥିଲୁ କେତେ ଦିନ ହେଲାଣି ଭୋଗ କରିବୁ, ବଡ଼ ଭୋଗ କରିବୁ ବୋଲି ହନୁମାନଙ୍କ ପାଖରେ। ତ ସେଇଥିପାଇଁ କି ଆସିଛୁ ଏଠିକି ଭୋଗ କରିବା ପାଇଁ। ତ ମନ୍ଦିରଟା ଟିକେ ଦେଖେଇ ଦିଅ ଦୂରକୁ, ମୁଁ ପାଖକୁ ଗଲେ ଦେଖେଇବି। ଟିକେ ଦୂରରେ ଏମିତି ଦେଖେଇ ଦିଅ। ତ ସେଇଟା ହଉଛି ମନ୍ଦିର, ଯୋଉ ହଳଦିଆ କଲର ଦେଖାଯାଉନି କି, ସେଇଟା ହଉଛି ମନ୍ଦିର।
ଦୂରରୁ ତ ଯେତିକି ଦେଖାଯାଉଛି।
ମୁଁ ପାଖକୁ ନେଇ ଦେଖେଇଦେବି।
ଆଉ ଏଇଠି ହଉଛି ରୋଷେଇ।
ଆଉ ଏଇଟା ହଉଛି ରୋଷେଇ ଘର। ସେଇଠିକି ଆମେ ଏବେ ରୋଷେଇ, ଆମେ ଏବେ ସବୁ ପରିବାପତ୍ର ସବୁ କଟାକଟି କରିବୁ। ନନା ଆସିକି ରୋଷେଇ କରିବେ। ସେଲ୍ଫି ନିଅ। ତ ଆମେ ଏବେ ଆସିକି ପରିବାପତ୍ର ସବୁ କଟାକଟି କରିବୁ। ନନା ଆସିକି ଖେଚୁଡ଼ି ରାନ୍ଧିବେ। ସେଥିପାଇଁ ମୁଁ ସବୁ ପରିବାପତ୍ର ଧୋଇକି ରଖି ସାରିଲିଣି। ଆଉ ଏବେ ଏଠି ସବୁ ଧୁଆ ଧୋଇ କରୁଛି। ଜିନିଷ ଗୁଡ଼ା ସବୁ ଅଛି, ଯୋଉ ଠାକୁରଙ୍କର ଏଇଠି ଅଛି ଏଗୁଡ଼ା, ହଁ ଦେଖାଯାଉଛି। ଏଗୁଡ଼ା ସବୁ ଧୁଆ ଧୋଇ କରିବୁ। ଧୁଆ ଧୋଇ କରିସାରିଲା ପରେ ଆମେ ମନ୍ଦିର ଭିତରୁ ନେବି, ଠାକୁରଙ୍କ ସହିତ ଆପଣମାନଙ୍କର ବି ଠାକୁରଙ୍କୁ ଦର୍ଶନ କରେଇଦେବି। ଠିକ୍ ଅଛି, ଚାଲନ୍ତୁ। ଆମେ ଏବେ ପରିବାପତ୍ର ମୁଁ କଟାକଟି କରୁଛି। ନନା ରୋଷେଇ କଲାବେଳେ ବି ମୁଁ ଟିକେ ଦେଖେଇବି ଆପଣମାନଙ୍କୁ। ତ ସେ କିଛି କହୁନାହାନ୍ତି, ଖାଲି ଧରୁଛନ୍ତି।
କ୍ୟାମେରାମ୍ୟାନ୍ ବନିଛି।
ଆଉ ମୁଁ ବିନ୍ଦିଟା ଲଗେଇଛି ଯେ, କିନ୍ତୁ ଦେଖାଯାଉନି କ୍ଲିୟର।
ବାଗେଇ ଦେଖେଇଦେ।
ହଁ, ଲଗେଇଛି, ଦେଖାଯାଉନି। ଠିକ୍ ଅଛି, ତାହେଲେ ମୁଁ ଏବେ ଧୁଆ ଧୁଇ କରିକି ଯାଉଛି। ଏବେ ମୋତେ ଟିକେ ଥଣ୍ଡା ବୋଧେ ଛାଡ଼ିନି ଅଛି, ତଥାପି ଆମେ ଭୋଗ କରିବା ପାଇଁ ପଳେଇ ଆସିଲୁ।
ଓକେ।
ତ ଆପଣମାନଙ୍କୁ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଗାଁର ରୋଡ଼ଟା। ଆଜି ଚେଷ୍ଟା କରିଛି ଗାଁର କିଛିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, ମାନେ ଗାଁର ଦୃଶ୍ୟଟା। ପୁରା ଗାଁଟା ବୁଲେଇକି ଦେଖେଇ ପାରିନି, କିନ୍ତୁ ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ସେତିକି ଦେଖେଇ ପାରିଛି। ତ ଦେଖନ୍ତୁ।
ନଈ ସେପଟରେ ହେଉଛି ଆମର ଚାନ୍ଦବାଲି। ଆମ ଗାଁକୁ ଆମେ ଏବେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଆପଣମାନେ। ଆଗରେ ଗୋଟେ ବୋର୍ଡ ଲଗା ହେଇଛି, କୁଆଳି ଗାଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଗାଁକୁ ଆସିଲେ ଦେଖିପାରିବେ। ତ ଆଗରେ ଗୋଟେ ମନ୍ଦିର ଦେଖାଯାଉଥିବ, ଶିବଙ୍କ ମନ୍ଦିର ଆମ ଗାଁର।
ତ ସେଇଠି ମୁଁ ଜାଗର କରିକି ମୋ ହଜବେଣ୍ଡକୁ ପାଇଛି।
ସେଇଠି ମୁଁ ଜାଗର କରିକି ମୋ ହଜବେଣ୍ଡକୁ ପାଇଛି, ସତ କଥା କିନ୍ତୁ। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟା, ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା। କିନ୍ତୁ ମୁଁ ବର୍ତ୍ତମାନ ନେଉଛି ପୁରା ଗାଁର ଲାଷ୍ଟ ମୁଣ୍ଡରୁ ଏଣ୍ଟ୍ରି କରେଇବି, ଯେଉଁଥିରେ କି ମୁଁ ପୁରା ଆମ ଗାଁଟାକୁ ଦେଖେଇ ପାରିବି।
ମାନେ ସେବାଟା ବାହାରିବା ନା କଣ?
ଦାଣ୍ଡ ପଟରେ।
ଦାଣ୍ଡ।
ଆମର ଗ୍ରାମ ଦେବତୀ ଏଇପଟରେ, ଏଇପଟରେ। ଏଇଟା ହେଉଛି ସାଇଡ଼ରେ, ସେଇଟା ହେଉଛି କ୍ଲବ୍ ଘରଟା। ଆଉ ଏଇଟା ହେଉଛି ପାଣି ପମ୍ପ ହାଉସ୍, ପାଣି ଯେଉଁ ଗାଁ ଘର ଘରକୁ ଦିଆହେଉଛି ଏଇ ଘରଟା। ମନ୍ଦିରଟା ଦେଖାଉଛି, ଗ୍ରାମ ଦେବତୀଙ୍କ ମନ୍ଦିର ଏଇଟା। ଟିକେ ସ୍ଲୋ କରିବ। ହଁ, ଚାଲ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମା ଥାନବତୀ ମନ୍ଦିର। ଟିକେ ସ୍ଲୋ କର। ହଁ, ଏଇଟା ହେଉଛି ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିର। ଚାଲ।
ତ ଏଇଠି ସିଧା ଯିବାକୁ ପଡ଼ିବ ପୁରା ଗାଁଟା ବୁଲିବାକୁ ହେଲେ, କିନ୍ତୁ ମୁଁ ସର୍ଟକଟ୍ରେ ଦେଖାଉଛି, ତ ସେଥିପାଇଁ ଆମ ଘରଟା ଯେଉଁ ସାଇଡ଼୍ରେ ଅଛି ମୁଁ ସେଇ ରୋଡ଼ରେ ହିଁ ଯାଉଛି।
ତ ଆମ ଘରଟା ହେଉଛି ଏଇଟା ଆମ ଘର। ତ ଆମେ ଏବେ ଆମ ଘର ପାଖରେ ପହଞ୍ଚିଗଲୁ।
ତ ମୁଁ ଯେଉଁ ମନ୍ଦିରଟା କହୁଥିଲି ହନୁମାନଙ୍କ ମନ୍ଦିର, ତ ଆଗରେ ଦେଖିପାରୁଥିବେ ହନୁମାନଙ୍କ ମନ୍ଦିରଟା। ଏଇଟା ଆମେ ରାଜକନିକାର କଣପଡ଼ା ମାର୍କେଟରୁ ସିଧା ଆସିଲେ ଏଇ ମନ୍ଦିରଟା ପଡ଼ିବ। ତ ଲେଫ୍ଟ ସାଇଡ଼କୁ ରୋଡ଼ ଅଛି ଚାନ୍ଦବାଲି ଯିବା ପାଇଁକି, ଆଉ ସିଧା ଗଲେ ଆମ ଗାଁଟା ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ଫାଷ୍ଟରେ ନେଇଯାଉଛି, ତାପରେ ମୁଁ କ'ଣ କ'ଣ କରୁଛି ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଲିପି ମ୍ୟାଡ଼ାମ୍ ଏବେ ସବୁ ପରିବା କାଟୁଛନ୍ତି ଖିଚୁଡ଼ି ହେବା ପାଇଁ। ଖେଚୁଡ଼ି କହନ୍ତି ତ?
ସେ ଆକ୍ଚୁଆଲି ପରିବା ପାଇଁ ଦେଇଛନ୍ତି ନନା ଆମକୁ।
ତ ନନା କହିଗଲେ ଟିକେ କରିଦିଅନ୍ତୁ, ଆଉ ମୋତେ କହିଗଲେ ପୁଅ ଟିକେ ତାଙ୍କୁ ହେଲ୍ପ କରିବ।
ସେ ଆସି
ତ ମୁଁ ଏଇ ଭିଡ଼ିଓରେ ହେଲ୍ପ କରୁଛି। ଆଉ କ'ଣ, ପରିବା କାଟିବାରେ ତ ହେଲ୍ପ କରିପାରୁନି, ଭିଡ଼ିଓ ବନେଇବାରେ ହେଲ୍ପ କରୁଛି। ନନା ଆସିଲେ ମୁଁ ଭିଡ଼ିଓଟା ବନ୍ଦ କରିଦେଇକି ଖାଲି ପରିବାରେ ଟିକେ ହାତ ମାରିଦେବି। ନନା ଭାବିବେ ପୁଅ ବି ହେଲ୍ପ କରିଛନ୍ତି କଟାକଟିରେ। ଆଉ କ'ଣ ବଢ଼ିଆ ତ ଏଇଟା ଗାଜର ହାଲୁଆ ହେବା ପାଇଁ ତ ବଢ଼ିଆ କାଟୁଛି। ହଁ, ଗାଜର ହାଲୁଆ ତ ଏମିତି ବନାନ୍ତି। ଠିକ୍ ଅଛି, ଗାଜର କାଟିଲା ପରେ ଅନ୍ୟ ପରିବା କାଟିଲା ବେଳେ ମୁଁ ଦେଖେଇବି। ଆଉ କାରଣ କ୍ୟାମେରାମ୍ୟାନ୍କୁ ବି କଷ୍ଟ ହୁଏ, ଯେଉଁଟାକି ଲୋକମାନେ ଜାଣିପାରନ୍ତି ନା। ଲୋକମାନେ ଭାବୁଥିବେ କି ହଜବ୍ୟାଣ୍ଡ ବସିଛି, ସ୍ତ୍ରୀ ଏତେ କଷ୍ଟ କରୁଛି, କିନ୍ତୁ ହଜବ୍ୟାଣ୍ଡ ଯେଉଁ କ୍ୟାମେରାଟାକୁ ଧରିକି ରହିଛି, ହଜବ୍ୟାଣ୍ଡଙ୍କ ହାତର ବଥା ବ୍ୟଥା, ତାପରେ କ'ଣ କହନ୍ତି?
ବ୍ୟଥା। ସ୍ତ୍ରୀ ବୁଝୁଛି।
ହଁ, କିଏ ବୁଝୁଛି?
ସ୍ତ୍ରୀ ବୁଝୁଛି ବା।
ସ୍ତ୍ରୀ ବୁଝୁଛି। ହଉ, ଠିକ୍ ଅଛି, ତ ଆଗାମୀ ପରିବାରେ ଦେଖାହେବ। ତ ଯେଉଁମାନେ ଖିଚୁଡ଼ି ବନେଇବାକୁ ଚାହାନ୍ତି, ସେମାନେ ଖିଚୁଡ଼ି ବନା ବି ଶିଖିଯିବେ ନା?
ହଁ, ନନା କିନ୍ତୁ ବଢ଼ିଆ ବନାନ୍ତି।
ନନା ବହୁତ ବଢ଼ିଆ ରାନ୍ଧନ୍ତି, ମୁଁ ଶୁଣିଛି, ଜାଣିନି, କାରଣ ଏଇଟା ତ ଶ୍ୱଶୁର ଘର। ତ ଶ୍ୱଶୁର ଘରଙ୍କ ନନାଙ୍କ ବିଷୟରେ ମୋତେ ଏତେ ଜଣା ନାହିଁ।
ବଢ଼ିଆ
ଆମ ଗାଁ ନନା କିନ୍ତୁ ବହୁତ ବଢ଼ିଆ ରାନ୍ଧନ୍ତି।
ତମ ଗାଁ ଖେଚୁଡ଼ି ବି ମୁଁ ଖାଇଛି, ଆମ ଗାଁ ଖେଚୁଡ଼ି, ତମ ଗାଁଠୁ ଏଟା କିନ୍ତୁ ଭଲ ଲାଗେ।
ହଉ।
ଦେଖାଯାଉ।
ଆପଣଙ୍କ କଥାରେ ମୁଁ ସହମତ।
ସହମତ ନ ହେଇ କୁଆଡ଼େ ଯିବ ତମେ?
ନନାଙ୍କୁ ପଚାରିକିରି ଆସିଲି, ନନା କହିଲେ ଆଳୁ କୋରା ହେବ। ତ ଆଳୁ କୋରା ହେଉଛି। ତ ଆମ ଗାଁରେ ତ କଟାଯାଏ, ତାଙ୍କ ଗାଁରେ କୋରା ହେଉଛି।
କଥା କରିବା କାଟିବା।
ସେମିତି ବି ଦାନ୍ତରେ ଚୋବେଇଲା ପରେ ସେ ସବୁ ଯାକ ମିକ୍ସ ହେଇଯିବ। କୋରା ହଉ ବା କଟା ହଉ, ଚୋବେଇ ଦେଲା ପରେ ଗୋଟେ ପ୍ରକାର ହେଇଯିବ। ତ ଆପଣମାନେ ଦେଖୁଥିବେ, ଆଳୁ କୋରା ବି ସରିଗଲାଣି। ତ ନଡ଼ିଆଟା ମୁଁ ଫଟେଇଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲି ନା, କିନ୍ତୁ ଫଟେଇଛି ମୁଁ। ତେଣୁ ଏବେ ନଡ଼ିଆ କୋରା ହେବ। ଜୋରରେ ବାଡ଼େଇ ଦେ, ସବୁ ଝଡ଼ି। ତ ନଡ଼ିଆ କୋରାଟା ସରିଗଲାଣି ନା?
ଏବେ ଆମେ ଯିବୁ।
ଏବେ ଆଳୁ ଆଉ ସରି, ଚାଉଳ ଆଉ ଇଏ ପା ଡାଲି ଧୁଆ ହେବ। ଯେଉଁ କି ଡାଲି ସେ? ମୁଗ ଡାଲି ବା?
ମୁଗ ଯାଇ।
ମୁଗ ଯାଇ ଆଉ ଚାଉଳକୁ ମିଶେଇକିରି ଧୁଆ ହେବାକୁ ନନା କହିଗଲେ।
ଧୋଇ ଦବୁ।
ତ ସେଟା ଧୋଇ ଦେଇକି ଜାଳ ଦିଆଯିବ, ନନା ସେଇ ଚୁଲିରେ କରିବେ। ତ ଗାଁରେ ଯେଉଁ ଚୁଲିର ରନ୍ଧାର ସ୍ୱାଦ ନିଆରା।
ନିଆରା। ଆପଣମାନେ ଚାହିଁଲେ, ଆପଣ ତ ମାନେ ତ ଖାଇପାରିବେନି, ଆମେ ତ ଦେଇପାରିବୁନି, ପଠେଇ ପାରିବୁନି, କିନ୍ତୁ
କିନ୍ତୁ ତରିକା ତ ବତା ହେଇଗଲା, ସେଇ ହିସାବରେ ତ କରିପାରିବେ ନା।
ଖାଇପାରିବେ।
ହଁ।
ତ
ତ ନନାଙ୍କ ହାତ ରନ୍ଧା ରୋଷେଇ।
ହଁ।
ତ ଏବେ ଚାଉଳ ଆଉ ମୁଗ ଯାଇ ଧୋଇବି। ତ ଗାଁରେ ତ ଆପଣମାନେ ଜାଣିଥିବେ ଟ୍ୟୁବୱେଲ୍ର ସିଷ୍ଟମ୍ ଥାଏ। ତ ମନ୍ଦିର ପାଖରେ ଟ୍ୟୁବୱେଲ୍ଟା ଅଛି, ତ ସେଥିରେ ଆମେ ପାଣି କାଢ଼ିକିରି ଚାଉଳ ଆଉ ମୁଗ ଯାଇକୁ ଧୋଇଦେବୁ। ଆମ ସହିତ ଭଗବାନ ବି ବ୍ୟସ୍ତ ହେଲାଣି ଖାଇବା ପାଇଁ ଖିଚୁଡ଼ି। ସେଇଠି ରଖେ, ପୁରା ପାଣି ନଳ ସିଧା ରଖେ, ଯାହାଫଳରେ ଏକାଥରେ ମାଡ଼ି ପାଣି ମାଡ଼ିଦେବି, ସେ ହଁ ଧୋଇ ବି ହେଇଯିବ। ହଁ, ତାର ଉପରେ। ତାମାନେ ଖିଚୁଡ଼ିଟା ହୁଏ ମୁଗ ଯାଇ, ଅରୁଆ ଚାଉଳ ନା, ଅରୁଆ ଚାଉଳ, ଆଳୁ, ବିଟ୍, ଗାଜର, ନଡ଼ିଆ, ତାପରେ ଆଉ ସବୁ ସ୍ୱାଦିଷ୍ଟ ମସଲା।
ଏଥିରେ ପକେଇଦେବି?
ହୁଁ, ପକେଇଦେ। ତ ଏବେ ଧୋଇ ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସଟା ଦେଖେଇବୁ। ତ ଆମେ ଏବେ ଆସିଛୁ କାଠ ନେବା ପାଇଁ, ଯେଉଁଟା ଜାଳ। ତ ଚୁଲିରେ ରନ୍ଧା ହେବ, ତ ସେଥିପାଇଁ ନନା ପଠେଇଛନ୍ତି ଆମକୁ ଜାଳ ନେବା ପାଇଁ। ତ ଏବେ ଆମେ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କ ଘରକୁ ଆସିଛୁ ଜାଳ ନେବା ପାଇଁ। ଜାଳ ନେଇକରି ଆପଣଙ୍କୁ ନେକ୍ସଟ ପ୍ରୋସେସଟା ଦେଖେଇବୁ, କେମିତି ଖିଚୁଡ଼ି ବନାଯାଏ।
ତ ଏଇଠି ଦେଖନ୍ତୁ, ନନା ସବୁ ପରିବାକୁ ଟିକେ ତେଲରେ ଫ୍ରାଏ କରିକି, ତାପରେ ପାଣି ଦେଇକି ସେଥିରେ ମୁଗ ଆଉ ଅରୁଆ ଚାଉଳକୁ ପକେଇକି କିଛି ସମୟ ଫୁଟେଇଲା ପରେ ଏବେ ସେଥିରେ ଚିନି ପକେଇ ଦଉଛନ୍ତି। ଆଉ ଦେଖିପାରୁଥିବେ, ଏବେ ଖେଚୁଡ଼ିଟା ପୁରା ପ୍ରସ୍ତୁତ ହେଇଯାଇଛି ଆଉ ସେଥିରେ ଘିଅ ବି ପକା ହେଇଯାଇଛି। ଯାହା ସବୁ ଦରକାର ଆମର ଖେଚୁଡ଼ି ପାଇଁ ପରିବା, ମୁଁ ଯେଉଁଗୁଡ଼ା କୋରିଥିଲି ଆଉ ଯେଉଁଗୁଡ଼ା ଡ୍ରାଏ ଫ୍ରୁଟ୍ସ ଥିଲା, ଘିଅ, ଏଗୁଡ଼ା ସବୁ ପକେଇକି ନନା ଏବେ ଲାଷ୍ଟରେ ଚିନି ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦଉଛନ୍ତି। ତ ତାପରେ ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ମନ୍ଦିରକୁ ଯିବୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗେଇବୁ।
ତ ତାପରେ ଆମେ ଘରକୁ ଫେରିବୁ। ତ ଏଠି ଦେଖିପାରୁଥିବେ ଭଗବାନ ଅଛନ୍ତି, ତ ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ତ ଠିକ୍ ଅଛି, ତାହେଲେ ମୁଁ ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।